ଜୟ ତ୍ରୈଲୋକ୍ୟ ବିଜୟୀ ଶ୍ରୀ ଶ୍ରୀ ମହାବିନାଶୀ ଲଙ୍କେଶ୍ୱର ରାବଣଙ୍କର ଜୟ।
ଜୟ ତ୍ରୈଲୋକ୍ୟ ବିଜୟ ରାଜା ଦଶାନନଙ୍କର ଜୟ। ତ୍ରୈଲୋକ୍ୟ ବିଜୟ ରାଜା ଦଶାନନଙ୍କର ଜୟ। ତ୍ରୈଲୋକ୍ୟ ବିଜୟ ରାଜା ଦଶାନନଙ୍କର।
ମାମା,
ଭଣଜା।
ନର୍ତ୍ତକୀ
ଆଚ୍ଛା।
ନୃତ୍ୟ ଗୀତର ଆୟୋଜନ କରି ମନ ପ୍ରାଣ କର।
ଆଚ୍ଛା ଭଣଜା, କହିଲ, ସ୍ୱର୍ଗରେ ଥିବା ନର୍ତ୍ତକୀ ନା ଉର୍ବଶୀ ନା ମେନକାକୁ ଆଣିଲେ ମନ ତୁମ ପୁଲକିତ ହେବ?
ମାମା,
ଭଣଜା।
ଦିବ୍ୟ ସୁନ୍ଦରୀ ନର୍ତ୍ତକୀକୁ ଡାକ।
ଠିକ ଅଛି ଭଣଜା, ଯାଉଛି।
ବାଜରେ ବାଜରେ ମିଳନାର ମଧୁବୀଣା ବାଜରେ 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 ମିଳନାର ମଧୁବୀଣା ବାଜରେ ବାଜରେ ବାଜରେ। ରୁଣୁ ଝୁଣୁ ରୁଣୁ ଝୁଣୁ ଚନ୍ଦ୍ରାନି ବାଜେ, ଜୀବନ ଯମୁନା ଜୁଆର ଉଠେ। ରୁଣୁ ଝୁଣୁ ରୁଣୁ ଝୁଣୁ ଚନ୍ଦ୍ରାନି ବାଜେ, ଜୀବନ ଯମୁନା ଜୁଆର ଉଠେ। ଛମକ ଧୀରେ ପ୍ରୀତି ମହିରା, ଛମକ ଧୀରେ ପ୍ରୀତି ମହିରା, ରଙ୍ଗେ ରଙ୍ଗେ ଆଜି ସାଜରେ ବାଜରେ ବାଜରେ ମିଳନାର ମଧୁବୀଣା ବାଜରେ ବାଜରେ ବାଜରେ।
ମନ ବୀଣା ଜାଗି ଉଠେ ଚମକ ଧୀରେ ପ୍ରୀତି ମହିରା, ଚମକ ଧୀରେ ପ୍ରୀତି ମହିରା, ରଙ୍ଗେ ରଙ୍ଗେ ଆଜି ସାଜରେ ବାଜରେ ବାଜରେ ମିଳନାର ମଧୁବୀଣା ବାଜରେ ବାଜରେ ବାଜରେ।
ବାহ ବାହ, ଚମତ୍କାର ନୃତ୍ୟ ଗୀତ, ମନ ପ୍ରାଣ ପୁଲକିତ ହେଲା। ମାମୁ, ନର୍ତ୍ତକୀକୁ ଉପହାର ଦେଇ ବିଦାୟ କରନ୍ତୁ।
ଭଣଜା। ଠିକ ଅଛି ଭଣଜା, ଯେତେବେଳେ ନ କରି ଛାଡ଼ିଛି ସେତେବେଳେ କରିବାକୁ ବାଧ୍ୟ। ଅର୍ଡର ଆଇଲାଣି ବୋଲେ।
ନାଇଁ ସୁକୁଟିଟା।
ହେ ମନ୍ତ୍ରୀ ସୁଖ ଶରଣ,
ମହାରାଜ,
ଧନ୍ୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ସମସ୍ତ ଦେବତା ବୃନ୍ଦ ମୋର ନୈତିକ କାର୍ଯ୍ୟରେ ନିୟମିତ ଭାବେ କରୁଅଛନ୍ତି କି ନାହିଁ?
ମହାରାଜ, ନା ନା ମହାରାଜ, ଆପଣଙ୍କ ଆଦେଶକୁ ଅମାନ୍ୟ କଲେ ଏ ସେନାପତି ସେମାନଙ୍କୁ ସମୁଚିତ ଦଣ୍ଡ ବିଧାନ କରିବାକୁ ହେଲେ ତିଳେ ମାତ୍ରେ କୁଣ୍ଠାବୋଧ କରିପାରିବି ନାହିଁ ମହାରାଜ। ଆପଣଙ୍କ ଆଦେଶକୁ ଅମାନ୍ୟ କରିବା ପାଇଁ ଚିରକୃଷ୍ଟ ନେଉଛି ମହାରାଜ।
କହିଛ ସେନାପତି, ସୁଦୂର ସେଇ ପଲଙ୍କ ଭାବୁଛି ହୃଦୟରେ ଲଙ୍କେଧୀଶ୍ୱର ମହାପ୍ରତାପୀ ଦଶାନନ।
ମହାରାଜ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଅସନ୍ଧି ଯେତେ ଯେତେ ବୀର ସମସ୍ତଙ୍କୁ ଘଟାଇବି ପାଦରେ ମୋହର।
ଜୟ ତ୍ରିଲୋକି ବିଜୟ ଦଶାନନଙ୍କ, ଜୟ ତ୍ରିଲୋକି ବିଜୟ ଦଶାନନଙ୍କ, ଜୟ ତ୍ରିଲୋକି ବିଜୟ ଦଶାନନଙ୍କ।
କୈଳାସଗିରି ପର୍ବତକୁ ଉତ୍ପାଟନ କରି ରାବଣ ନାମକୁ କରିଛି ଧାରଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭ୍ରମଣ କରି ସୁର ନର ଗନ୍ଧର୍ବ କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଯମ ହସ୍ତେ। ଇଙ୍ଗର ପରାୟ ମହର କାଜଇ ମହିଳା ସ୍ୱୟଂ ସୂର୍ଯ୍ୟଦେବ ପ୍ରତିଦିନ ଗୁନ୍ଥି ଦିଏ ରାଜମହଲରେ ବ୍ରଜଧରି ହୋଇଛି ନିଯୁକ୍ତ। ଅଗ୍ନି ଆସି ପାକଶାଳେ କରେଇ ରନ୍ଧନ, ପବନ ଆଲୋକି ଦିଏ ସାନିଧ୍ୟ ମୋହର। ଅଣେ ନିଶାକର ଚନ୍ଦ୍ର ପାଟ ଛତ୍ର ଧରିଥାଏ ମସ୍ତକେ ମୋହର।
ଜୟ ତ୍ରିଲୋକି ବିଜୟ ଦଶାନନଙ୍କ, ଜୟ ତ୍ରିଲୋକି ବିଜୟ ଦଶାନନଙ୍କ, ଜୟ ତ୍ରିଲୋକି ବିଜୟ ଦଶାନନଙ୍କ ଜୟ।
ଜୟ ଜୟ। ଅଣେ ଯେଉଁ ସୃଷ୍ଟିକର୍ତ୍ତା ସାରା ସୃଷ୍ଟି କରିଛି ନିର୍ମାଣ, 56 କୋଟି ଜୀବର ଯେ ଆରାଧ୍ୟ ଦେବତା, ତାଙ୍କୁ ତପସ୍ୟାରେ କରିଣ ସନ୍ତୁଷ୍ଟ, 56 ଗଣ୍ଡା ଯୁଗକୁ ଆଣିଅଛି ବରି। ସେହି ବ୍ରହ୍ମା ବେଦ ପାଠ କରେ ପ୍ରାସାଦେ ମୋହର।
ନା ନା ପ୍ରଭୁ।
ପୁଣି ଯେଉଁ ଶିବ କୈଳାସାଧୀଶ୍ୱର ଦେବ, ଦେବ ବିନା ନାହିଁ ରୋଗ ନାହିଁ ମର୍ତ୍ତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ମୋ ପରି ଆଉ କେବେ ଅଛି ଭାଗ୍ୟବାନ?
ମରିଗଲି ରେ ଭାଇ, ଓହୋ ଭାଇ ରେ ଭାଇ, ଓହୋ ମୋଲା କରେ ଭାଇ।
ଓ ଏ କି ଦୃଶ୍ୟ କହ ଭଗ୍ନୀ ସୁପର୍ଣ୍ଣଖା, କିଏ ସେ ଅତ୍ୟାଚାରୀ ଦେଇଛି ଏ ଦଣ୍ଡ? ଦେଖିବା ମାତ୍ରକେ କମ୍ପି ଉଠେ ମୋର ଆପାଦ ମସ୍ତକ। କହ କହ ଭଗ୍ନୀ, କିଏ ସେ ପାପିଷ୍ଠ ବିଷଧର ଅହିଂସାରେ ଭରିଛି ଆଙ୍ଗୁଳି?
ତତେ କହୁଅଛି ଶୁଣ ରେ ଭାଇ, କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଏ ଦଶାରେ। ସୁନ୍ଦର ମୋର କି ବନି ବୀରୂପ
ଗନ୍ଧିଲା ଭଣଜା ଗନ୍ଧିଲା।
ଗୁଣ ତାଙ୍କର ରେ। ସୁନ୍ଦର ମୋର
କହ ଭଗ୍ନୀ, ତାପରେ ଘଟିଅଛି କଣ?
ଭାଇ, ଅଯୋଧ୍ୟା ଦେଶ ଦଶରଥ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜ କୁମାରୀ ରେ। ସଙ୍ଗତେ ନାରୀ।
ଯତି ବେଶ ଧରିଣା ବୁଲନ୍ତି ବନ, ତା ରୂପକୁ କନ୍ଦର୍ପ ନୁହେଁ ସମାନ ରେ। ଶିରରେ ଜଟା ବକ୍ର ପିନ୍ଧି ଧ୍ୟାନ ସ୍କନ୍ଦେ ବୋଇତାରେ, ଶିରରେ ଜଟା।
କହ ଭଗ୍ନୀ, ତାପରେ ଘଟିଅଛି କଣ?
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ରେ। କି ବିଚକ୍ଷଣ ଲିଭି ଗଲା ମୋ ଚକ୍ଷୁ ଦେଖି ସେ ରଣରେ, କି ବିଚକ୍ଷଣ।
ଗନ୍ଧିଲା ଭଣଜା, ଗନ୍ଧିଲା।
ଯାର ମାନବ ଧମ ରାମ ମେଳି ସଙ୍ଗେ ଭାଇ ଭାର୍ଜ ରହିଅଛି ପଞ୍ଚବଟୀ ବନେ। ଏତେ ଦୂର ଶବ୍ଦ ତ୍ରିପୁର ବିଜୟୀ ଦଶାନନ ଭଗ୍ନୀର ନାସାକର୍ଣ୍ଣ କରିଛି ଛେଦନ।
ନା ନା ପ୍ରଭୁ, ଉପଯୁକ୍ତ ବିଚାର କର, ନ କରି ବିଳ ଶୀଘ୍ର ପ୍ରତି ତାର। ସାମାନ୍ୟ ମାନବ ହୋଇ ଧରିଛି ଅଙ୍ଗୁଳି, ଜାଣିନାହୁଁ ଲୋକ ବୀର ବିକ୍ରମର ପ୍ରତିତାର। ଅଚିରେ ଅଚିରେ ଭୋଗିବୁ ଫଳ ପ୍ରତିତାର। ମହାରାଜ,
ସ୍ଥିର ହୁଅ ସେନାପତି, ସାମାନ୍ୟ ମାନବ ବଳିଯିବ ତ୍ରିପୁର ବିଜୟୀ ରାବଣ ସମ୍ମୁଖେ। ସେନାପତି,
ମହାରାଜ,
ସୁବର୍ଣ୍ଣରେଖା ଅପମାନେ ଦେହ ମୋର ପ୍ରଜ୍ୱଳିତ ହୋଇଛି। ପ୍ରତିଜ୍ଞା କଲେ
ମହାରାଜ,
ବଳେ ବଳେ କୌଶଳେ କାର୍ଯ୍ୟ ହୁଅଇ ସୁଫଳ। ଅନ୍ୟ ବୁଦ୍ଧିରେ କାର୍ଯ୍ୟ କଲେ କାର୍ଯ୍ୟ ନ ହୁଅଇ ସୁଫଳ। ଏଣୁ ଅଗ୍ନି କଥାକୁ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଦୁଧ ବେଶୀ ବୁଝି ନେବି ସକଳ ବୃତ୍ତାନ୍ତ। କୌଶଳରେ ରହି ରାମ ନାରୀ ଆଣିବି ମୁଁ ଲଙ୍କା କଟକେ। ନ ଦେଖି ପ୍ରାଣ ପ୍ରିୟା ସୀତାକୁ ସେ ରାମ ଆଶିତ ହସିତ ବୋଲି ହରିବ ଜୀବନ। ତୁ ଯା ଭଗ୍ନୀ, କରିବି ମୁଁ ଏହାର ବୃହତ ପ୍ରତିକାର।
ଯାଅ ଯାଅ ଭଗ୍ନୀ ସୁପା, ଯାଅ।
ସାନ୍ନିଧ୍ୟରେ କୌଶଳେ କରି ଆଣିବି ଜନକ ଦୁହିତା।
ନା ନା ମହାରାଜ, ଆପଣ କାହିଁକି ଯିବେ? ମୋତେ ଆଦେଶ ଦିଅନ୍ତୁ, ଏହି ମୁହୂର୍ତ୍ତକ ଯାଇ ରାମ ହେମାଙ୍ଗୀ ସୀତାଙ୍କୁ ଆଣିବି ଏ ସ୍ଥାନେ। ମହାରାଜ,
ତ୍ରିପୁର ବିଜୟୀ ଦାନବ ରାଜା ଦଶାନନ ଭଗ୍ନୀର ନାଶକର୍ଣ୍ଣ କରିଛି।
ମହାରାଜ,
ସାମାନ୍ୟ ମାନବ ହୋଇ ଏତେ ଦୂର ଆଶବ୍ଦ।
ମହାରାଜ,
ଯେଉଁ ଲଙ୍କାପତି ତ୍ରିଜଗତକୁ ଖଟାଇଛି ପଦେ, ପୁଣି ପାତାଳପୁରେ ବାସୁକୀକୁ କରି ପରାଜିତ, ତକ୍ଷକ ସର୍ପର ପତ୍ନୀକୁ କରିଛି ହରଣ।
ମହାରାଜ,
ପୁଣି ପଶି ସ୍ୱର୍ଗପୁରେ ନନ୍ଦନ କାନନକୁ କରିଅଛି ଧ୍ୱଂସ। ଯମର କ୍ଷମା ଅଟଇ ଯେଉଁ ଦଶାନନ, ସାମାନ୍ୟ ମାନବ ଆଜି ପ୍ରତିଦ୍ୱନ୍ଦ୍ୱିତାର। ଯାଅ, ରଥ ପ୍ରସ୍ତୁତ କର, ଯିବି ମୁହିଁ ତାରକାନନ୍ଦନ ମାରୀଚ ନିକଟେ।
ଯାଉ ସବେ।
ଆଚ୍ଛା ଆଚ୍ଛା, ଦେଖିବିରେ ମାନବାର୍ଧମ ନାମ, କେତେ ଦୂର ତୋର ଶକ୍ତି। ଦେଇଅଛ ଭଗ୍ନୀକୁ ମୋର ଗୁରୁତ୍ୱର ଦଣ୍ଡ, ନେବି ଏହାର ପରମ ପ୍ରତିଶୋଧ।
ରାମ ରାମ, ଜଣେ ଚାହିଁ ଚଳନ୍ତି ସେ ରାମଚିତ୍ରପଟ। ହୋଏ ମନେ ଏକା ଏକା ଶର ପ୍ରହାରିଲା ମାତା ଭ୍ରାତା ମୋର। ପୁଣି ମୋତେ ମାରି ଉଡ଼ାଇ ଫିଙ୍ଗିଣ ଦେଲେ, ପଡ଼ିଲେ ମୁଁ ଏଠି। ବର୍ତ୍ତମାନ ସେଇ ରାମ ଭାଇ ଭାର୍ଯ୍ୟା ଘରେ ରହିଅଛି କୁଟୀର ନିର୍ମାଣେ। ଯଦି କେବେ ପଡ଼ିଯାଏ ସମ୍ମୁଖରେ ମୋର, ଅବିଳମ୍ବେ ପଶିବି ସେ ସଞ୍ଜୀବନୀ ପୁରେ। ଏଣୁ ହୃଦୟ ଜାଗିଛି ଆଶଙ୍କା ମୋହର।
ମାରୀଚ।
କିଏ କିଏ ଲଙ୍କେଶ, ପ୍ରଣାମ ଗ୍ରହଣ କରନ୍ତୁ। ତେବେ ଆଜି ମମ ସୂତ୍ରବାଦ ତୈଲକ ବିଜୟୀ ମହାବୀର ଦଶାନନ ଆଜି ଏ ଅଧର୍ମପୁରେ ପଦାର୍ପଣ କରେ ମୋ ଜୀବନକୁ କଲ ସଫଲ୍ୟ।
ମାରୀଚ, ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ଘେନି ସଙ୍ଗେ ଭାଇ ଭାର୍ଯ୍ୟା ରହିଅଛି ପଞ୍ଚବଟୀ ବନେ। ବିନା ଦୋଷେ ଖର ଦୂଷଣକୁ କରିଛି ନିହତ। ଭଗ୍ନୀ ସୁପର୍ଣ୍ଣଖା ନାସ କର୍ଣ୍ଣ କରିଛି ଛେଦନ। ଏହି ଛଳେ ଆସିଅଛି ତୋହରି ନିକଟେ। ତୁହି ଯେବେ ହେବୁ ମୋର ସହାପ୍ରକ୍ଷ, ପ୍ରତିଶୋଧ ନେବି ମୁହିଁ ଜଟା ଧରି ରାମେ।
ମହାରାଜ, ମହାରାଜ, ସାମାନ୍ୟ ମୁଁ ଗୋଟେ ଦାନବ, କି କରିପାରିବି ସେ ଦଶରଥ ସୁତେ?
ମାରୀଚ, ଜାଣିଅଛି ମୁହିଁ ନାନା ରୂପ ଧାରଣରେ ଅଟୁ ତୁ ନିପୁଣ। ଏଣୁ ଯାଅ ଶୀଘ୍ର ସେଇ ପଞ୍ଚବଟୀ ବନେ, ମାୟା ବଳେ ହୋଇ ସୁବର୍ଣ୍ଣ ଗିରଙ୍ଗୀ ଧରି ଆଣିବାକୁ ରାମ ନାରୀ କରିଅଛି ଅଳି। ଧରିବାକୁ ରାମ ଏବେ ଯିବ ତୋର ପାଶେ, ମାୟା କରି ଘେନି ଯିବ ବହୁ ଦୂର ପଥେ। ନ ପାରିଣ ଧରି ରାମ ହୋଇଣ ବିରକ୍ତ, ବାହାରିବ ଶର। ଏ ସମୟେ ପାଶେ ହୋଇ ଯତି ବେଶ ଜଗିଥିବି ଲତାୟୁ ହାଡ଼ରେ। ଦୀକ୍ଷା ସ୍ଥଳେ ରାମ ନାରୀ ଆଣିବେ ମୋ ଲଙ୍କା କଟକେ।
ମହାରାଜ, ମାନବ ନୁହନ୍ତି ରାମଚନ୍ଦ୍ର ତୈଲକ ଠାକୁର, ସ୍ୱୟଂ ପରମ ବ୍ରହ୍ମା। ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆମର। ତେଣୁ କରୁଛି ପ୍ରାର୍ଥନା, କ୍ଷମା କର ଦାସକୁ ତୁମ୍ଭର।
ସାବଧାନ ମାରୀଚ, କାହା ସମ୍ମୁଖରେ ପ୍ରଚାର କରୁ ରାମର ମହିମା। କାହା ପରି ଭାବି ମତେ କରୁଅଛୁ ବାକ୍ୟ ଆଡ଼ମ୍ବର। ନିର୍ବୋଧ ଦାନବ, ମଲୁ ନାହିଁ ଜନନୀ ଜଠରୁ। ଯଦି ଅଛି ଭଲ ଗତି, ବାକ୍ୟରେ ମୋର ସ୍ୱୀକୃତି ହୁଅ। ନଚେତ୍ ରାମ ମାନେ ଭାଇ ତୋର ହୋଇଛି ନିଧନ। ରାବଣଙ୍କ ହସ୍ତେ ମୃତ୍ୟୁ ତୋର ଜାଣ ସୁନିଶ୍ଚିତ। ଲେଲିହୀନ ଏକ୍ଷଣ ଅସ୍ତ୍ର ଧରେ ଧରା କାଟି ତୋର ମସ୍ତକ ନାମାତର କରିଦେବି ଲକ୍ଷ୍ୟ।
ନା ନା, ଭାବନା ମୋର ନିଷ୍ପୟ ଜନ। ଯଦି କରେ ପୁନର୍ବ୍ୟକ୍ତି, କ୍ଷତି ନିଶ୍ଚୟ କରିବେ ଅନଷ୍ଟି ରାବଣ। ପୁଣି ଦାନବେ ହସ୍ତେ ମରିବା ଅପେକ୍ଷା ରାମଙ୍କ ହସ୍ତେ ମଲେ ଲଭି ମୁକ୍ତି।
ମାରୀଚ, ବର୍ତ୍ତମାନ କଣ ଭାବୁଛୁ? ବାକ୍ୟ ମୋର ରକ୍ଷା କରିପାରିବୁ କି ନା?
ନେଉଛି, ନେଉଛି ବିଦାୟ ପ୍ରଭୁ। ହୋଇ ଆଜ୍ଞାଧୀନ କାର୍ଯ୍ୟପଦ ହୋଇ ତତ୍ପର।
ଯାଅ ମାରୀଚ, ଆସୁଛି ମୁଁ ପଛେ ପଛେ ତୋର।